ସେ ତେଲ କ'ଣ? ତେଲ ମାଇଲେ କ'ଣ କାଟିବନି ନା?
ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ଜଣଙ୍କର ଖେଳିବାକୁ ଇଚ୍ଛା ନାହିଁ, ଆଉ ଜଣେ ତାକୁ ଡାକୁଛି, ଜଣେ ଯାଉନି, ଜଣଙ୍କ ମନକୁ ଖେଳିଦେବ। ଦେଖନ୍ତୁ, ଦି ଜଣଙ୍କ ସମ୍ମତିରେ ହିଁ ଏ କାମଟି ହେଇଛି। ଆଉ ଇଏ ଖାଲି ମିଛରେ ଦୋଷ ଦଉଛନ୍ତି ସେ ଟୋକାକୁ। ସେ ଟୋକାର ସବୁ ଲୋକ, ୟାର କିଛି ଭୁଲ ନାହିଁ। ଯେତେବେଳେ ଭାଇରାଲ ହେଉଛି, ଏଇ ହିଁ ଭାଇରାଲ ହେଉଛି। ସେ ଟୋକା ତ କାହିଁ ମାନେ ବିଲକୁଲ ହିଁ ମିଡ଼ିଆ ସାମ୍ନାକୁ ଆସୁନି କି ଭାଇରାଲ ହଉନି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜିର ଭାଇରାଲ ଭିଡ଼ିଓଟି ହେଲା ଜସ୍ମିନ ତେଲ। ମୋତେ କେତେ ଜଣ କହିଲେ, "ଭାଇ, ତୁମେ ଜସ୍ମିନ ତେଲ ଭିଡ଼ିଓ କରୁନ।" ଭାବିଲି, ଘଣ୍ଟାଏ ଖଣ୍ଡେ ଭାବିଲି ଜସ୍ମିନ ତେଲ କ'ଣ, ଭାବି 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 ଖୋଜି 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 ପାଇଗଲେ ଜସ୍ମିନ ତେଲ ହେଲେ ଏଇ ତେଜୁ ମ୍ୟାଡ଼ାମ। ଆଉ ତେଜୁ ମ୍ୟାଡ଼ାମ ଯେଉଁ କାରନାମା କରିଛନ୍ତି, କାରନାମା ତାକୁ କହିଲେ ହିଁ କାନରେ ଶୁଣି ହେବନି। ଆଉ ଚାଲୁନାହାନ୍ତି, ମୁଁ ଆପଣମାନଙ୍କୁ ଟୋଟାଲି ମାନେ ସିନ୍ ହିଁ ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଖାଲି ଅନୁରୋଧ କି ଭିଡ଼ିଓଟି ଦେଖନ୍ତୁ ଓ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବୁଝିଲ ତେଜୁ ଭଉଣୀ, ଆଉ ଜସ୍ମିନ ତେଲ ଆମ ଘର, ବନ୍ଧୁ ବାନ୍ଧବ, ସାହି ପଡ଼ିଶା, କୁଟୁମ୍ବ ସବୁଆଡ଼େ ଜସ୍ମିନ ତେଲ, ଯୁଆଡ଼େ ଦେଖିବ ଜସ୍ମିନ ତେଲ ୟୁଜ୍ କରୁଛନ୍ତି। ଆଉ ମୁଁ ଜାଣିନଥିଲି ତାର ଏତେ କାରନାମା ଗୁଣ ରହିଛି ବୋଲି। ଆଉ ତମରିଠୁ ତ ଦେଖିକି ଏତେ କାରନାମା, ମାନେ ଘନ କେଶ, ଲମ୍ବା, ଷ୍ଟ୍ରଙ୍ଗ, ଏତେ ଇଏ କରୁଛି, ଆମେ ଟୋଟାଲି ସେସବୁ ଜାଣିନଥିଲୁ। ଆଉ ତମରିଠୁ ତମେ ଯେଉଁ ଏତେ ଘନ କେଶ ଦେଖେଇଲ, ଆମେ ସେଇଥିରୁ ପା ଜାଣିଲୁ ମାନେ ଜସ୍ମିନ ତେଲର ଏତେ କରାମତି ରହିଛି, ସେ ଏତେ କରାମତି କରୁଛି ବୋଲି।
ବାହାଘର ହବା, ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ
ହଁ, ସେ କହିଥିଲା ଭିଡ଼ିଓ କରିବାକୁ, ତମେ ମଧ୍ୟ ଭିଡ଼ିଓ କରିଦେଲ। ସେତେବେଳେ ତମ ପାଟିରେ କ'ଣ ମଣ୍ଡା ମଡ଼ା ହେଇଥିଲା ନା ଗେଣ୍ଡା ମଡ଼ା ହେଇଥିଲା? ତମେ କହିଲୁନି, ଯଦି ଭିଡ଼ିଓଟା କରୁଛ ତାହେଲେ ଦି ଜଣ ଆସିବା ଦରକାର। ଜଣେ ଆସି, ଜଣେ କାହିଁ ଭିଡ଼ିଓ ଆସିବି, ମୁଁ କାହିଁ ଆସିବି, ତୁ କାହିଁ ନ ଆସିବୁ? ସେତେବେଳେ ତମେ ବୁଝିପାରିବା କଥା ସିଏ ମୁଣ୍ଡରେ କିଛି ଗୋଟେ ଚକ୍କର ରଖିକି କରୁଛି। ଆଉ ତମ ପାଖେ ସେତେବେଳେ ବୁଦ୍ଧି ନଥିଲା, ତମକୁ ଖୁସି ଲାଗୁଥିଲା, ତମେ ସେତେବେଳେ କରିଦେଲ, ଭିଡ଼ିଓଟା ବି କରିଦେଲ, ଭାଇରାଲ ହେଇଗଲ। ଆଉ ତମ ଭିଡ଼ିଓ ଯଦି ଭାଇରାଲ କଲା, ତମେ ମଧ୍ୟ ତା ସହିତ କିଛି ଫଟୋ ଉଠେଇଥିବ କି ଭିଡ଼ିଓ କରିଥିବ, ତାକୁ ମଧ୍ୟ ଭାଇରାଲ କରିଦେଲନି। ସିଏ ଯଦି ତମକୁ ଭୟ ଦେଖିଲା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି, ତମେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲନି।
ଡିଜେ ପ୍ରେମିକ ଡିଜେୱାଲା ବାବୁ ଏବେ ହେଇଯାଇଛି ଏଭଳି କିଛି ଫରେବି। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ଏକ ବାର୍ରେ କାମ କରୁଥିବା ତଥା ସୋସିଆଲ ମିଡିଆର ଜଣେ ଇନଫ୍ଲୁଏନ୍ସର।
ସାଙ୍ଗମାନେ, ଆଉ ବୁଝିଲ ନା, ଆଉ ଯୋଡ଼ିଟା ପୁରା ରାଜ ଜଟକ। ଆଉ ସିଏ ବାର ଡ୍ୟାନ୍ସରକୁ, ସରି, ସିଏ ଡିଜେ ଡ୍ୟାନ୍ସରକୁ ଇଏ ବାର ଡ୍ୟାନ୍ସର। ଆଉ ଦେଖୁନାହାନ୍ତି, ଭଉଣୀଙ୍କ ମୁଣ୍ଡ ମାନେ ଦେହରେ ଏତେ ବାର ନାଚିବା ନିଶା ପଶିଛି ଯେ ସେ କେମିତି ଗଲେ ଫକ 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 ଫକ, ବେଙ୍ଗ ଫୁଲା ଭଳିଆ ଫକ ଫକ ହେଇକି ଡେଉଁଛି। ସେ ବାର ନିଶା ଏତେ ଚଢି ଯାଇଛି।
प्यारी समझ गई।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ହଁ, ଆଉ ସିଏ ତମକୁ କହିଦେଲା, ତମେ ତା ପ୍ରେମରେ ପୁରା ଉବୁଟୁବୁ ହେଇଗଲ, ତମେ ସେଇଥିରେ ପୁରା ମାନେ ବିଶ୍ୱାସ କରି ପକେଇଲ। ଆ ଭଉଣୀ, ଏଇଠି ଗୋଟେ କଥା କହୁଛି, ଶୁଣିଯାଅ। ବାପର ଝିଅର ପୁରା ବାପ ଉପରେ ବିଶ୍ୱାସ ରହୁନି, ଭାଇର ପୁରା ଭଉଣୀ ଉପରେ ବିଶ୍ୱାସ ରହୁନି, ଆଉ ତମର କେମିତି ସେ ପର ପୁଅଟା ଉପରେ ବିଶ୍ୱାସ ହେଇଗଲା କହିଲ? ତାପରେ ହଁ, ବିଶ୍ୱାସ କରିବନି ବା କେମିତି? ଆଉ ତମକୁ ସିଏ ଏତେ ସିଂହ ଦେଲା, ଏତେ ସିଂହ ଦେଲା, ତମ ଘରେ କେହି ସିଏ ସେତିକି ସିଂହ ଦେଇନଥିବେ ପରା।
बात तो सही है।
ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା।
ହଁ, ସିଏ କହିଦେଲା ତମକୁ ମୁଁ ଏତିକି ଭଲ ପାଉଛି, ଏମିତି ଭଲ ପାଉଛି, ଛାଡ଼ି ପାରିବିନି, ଭୁଲି ପାରିବିନି, ତମେ ମୋ କରାଟ, ତମେ ମୋ କଲିଜା, ତମେ ମୋ ଲିଭର, ଚାଲନ୍ତୁ ଓଇଆଡ଼େ ଯିବା। ଆଜ୍ଞା, ଗୋଟେ କଥା କହି ରଖୁଛି, ଯିଏ ତମକୁ ପ୍ରକୃତରେ ଭଲ ପାଉଥିବ ନା, ସିଏ କେବେ ବି ତମକୁ ଓୟ ଫୋୟ ଟୋଟାଲି ହିଁ ଡାକିବନି। ସିଧା ତା ଘରକୁ, ତା ଘର ଲୋକଙ୍କୁ ନେଇକି ଆସିବ ତମ ପାଖକୁ ତମ ହାତ ମାଗିବା ପାଇଁ, ଆଉ ତମ ସହିତ କିଛି ତମକୁ ମାଗିବା ପାଇଁ ନୁହେଁ।
ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ।
ହଁ ଭଉଣୀ, ଆଉ ତମେ ବି ବୁଝୁନ, ସିଏ ଚାକିରି ବାକିରିଆ ଲୋକ, କେତେ ବଡ଼ ପଦବୀରେ ଚାକିରି କରି, ତାକୁ କୁଆଡ଼େ ଟାଇମ୍ ହବ କହିଲ? ତାଙ୍କୁ ପୁଣି ତମେ ଛୁଟି ଦିନରେ ତାଙ୍କୁ ଯାଇକି କେତେ ବଡ଼ କଥାଟି କହିଦେଉଛ, ସେ ତମ କାମ କରିବେ? ଆଉ ତା ଛଡ଼ା ସେ ବା ଚାକିରି କରିଛନ୍ତି, କେତେ ବ୍ୟସ୍ତ ରହୁନ୍ତି କହିଲ? ବାର ଆଡ଼ୁ ତାଙ୍କର କାମ, ବାର ଆଡ଼େ କାମ, ସିଏ ତମ କଥା କେତେବେଳେ ବୁଝିବେ କହିଲେ? ସିଏ ମାନେ ତମର ଏମିତି କେସ୍ କେତେ କେତେ କେସ୍ ପଡ଼ିକି ବର୍ଷେ 2 ମାସ ହେଇକି, ବର୍ଷେ 2 ବର୍ଷ ପଡ଼ି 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 ସେ ଚପା ହେଇଯାଇଛି। ଆଉ ତମର ତ ଏବେ କେସ୍ ହେଇଛି, କିଛି ଦିନ ଅପେକ୍ଷା କର, ତାପରେ ଦେଖିବା କ'ଣ ହଉଛି। ମାନେ ଆଉ ଭିଡ଼ିଓ ତ ଯାହା ଦେଖିଲେ ଦେଖିଲେ, ଏବେ ଚାଲନ୍ତୁ ଜଣେ ଭାଇଙ୍କ ପାଖକୁ ଯିବା, ସେ ତାଙ୍କ ବିଷୟରେ କ'ଣ କହୁଛନ୍ତି ଆମେ ଶୁଣିବା।
ତ ହ୍ୟାଲୋ ଗାଇସ୍, ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବ, ଇଏ ଆମର ଓଡ଼ିଶାରେ ଭାଇରାଲ ଅଛନ୍ତି।
ନା ଭାଇ, ସିଏ କିଏ ଆମେ ଚିହ୍ନିନୁ। ଆଉ ତମେ ଯଦି ଜାଣିଛ, ତମେ ତାଙ୍କ ବିଷୟରେ ଟିକେ କହୁନ, ଆମେ ଟିକେ ଶୁଣିବୁ, ତମଠୁ ଗୁରୁ ଜ୍ଞାନ ଟିକେ ପାଇବୁ।
ଆଉ ତ ଯୋଉମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମୋତେ ଫଲୋ କର ଫାଷ୍ଟ, ଆଉ କମେଣ୍ଟ ବକ୍ସରେ ଲେଖ ଜସ୍ମିନ, ଆଉ ତମ ସାଙ୍ଗମାନଙ୍କୁ, ତିନି ଜଣଙ୍କ ସାଙ୍ଗକୁ ସେୟାର କର ଭିଡ଼ିଓ।
ଆ ବୁଝିଲ ଭାଇ, ଆ ତମେ ପକ୍କା ତାଳୁଆ ଅଛ। ଜସ୍ମିନ ତେଲ ମାନେ ଫଲୋଅର୍ସ ବଢ଼େଇବା ବଦଳରେ ତମେ କେତେବେଳେ ଆଙ୍କ ଭିଡ଼ିଓ ଭାଇରାଲ କରିବା ପାଇଁ, ମାନେ ତମ ଘରେ କିଏ ଥିବେ, ମା କି ଭଉଣୀ ଯିଏ ଥିବେ, ତାଙ୍କ ଭିଡ଼ିଓ ବି ଭାଇରାଲ କରିବା ପାଇଁ କହିଦେବ, ମାନେ ମୋତେ ଫଲୋ ମାର, ଆଙ୍କ ଭିଡ଼ିଓ ପାଇବ, ମୋ ତିନି ଜଣଙ୍କୁ ସେୟାର କର। ବୁଝିଲ? ତମକୁ କ'ଣ କହନ୍ତି ଆଉ ମାନେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କହିବାକୁ ଇଚ୍ଛା ହେଉଛି, ହେଲେ ଓଡ଼ିଆରେ ମୁଁ ପା କହୁନି, ଆଉ ତମକୁ କହିବି କ'ଣ କହିଲ? ବୁଝିଲ ଜସ୍ମିନ ତେଲ, ସରି ତେଜୁ ଭଉଣୀ, ଆଉ ତମେ ଯାହା ତ କଲ କଲ, ଶେଷରେ ଏ ପିଲାଟା ସହିତ ଏମିତି ମାନେ ଦି ଚାରିଟା ଏମିତି କ'ଣ ରିଲ୍ ତମେ ଭାଇରାଲ ହେଲା ବୋଲି ଦି ଚାରିଟା ରିଲ୍ସ କରିଛ ଯେ ଏ ପିଲାକୁ ଯିଏ ଦେଖୁଛନ୍ତି ମାନେ ଆକୁ ମାଗୁଛନ୍ତି ଜସ୍ମିନ ତେଲ। ଆଉ ଜସ୍ମିନ ତେଲ ସିଏ କୋଉଠି ଆଡ଼େ ଜସ୍ମିନ ତେଲ ନେଲା କିଏ, ଭାଇରାଲ ହେଲା କିଏ, କିନ୍ତୁ ଏ ପିଲାଟି ବିଚରା ବଳି ପଡ଼ିଲା।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି।
ଆ ଭଉଣୀ, ବୁଝିଲ, ତମ ଭିଡ଼ିଓ ଏବେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ ଯୁଆଡ଼େ ଦେଖି, ୟୁଟ୍ୟୁବ୍ ଯୁଆଡ଼େ ଦେଖିବ ଏବେ ତମ ଭିଡ଼ିଓ। ଆଉ ତମକୁ ତ ସମସ୍ତେ ଜାଣିଲେ, ସମସ୍ତେ ଚିହ୍ନିଲେ, ତମେ ଏମିତି କଲ ବୋଲେ ସମସ୍ତେ ଜାଣିଲେ। ଆଉ ତମେ କାହିଁ ସେ ହାତେ ଲମ୍ବାର ଓଢ଼ଣାଟା ଦେଇଛ କେଜାଣି, ମୁଁ କିଛି ବୁଝିପାରୁନି। କ'ଣ ସେଠି କିଏ ତମର ଦେଢ଼ଶୁର ଅଛନ୍ତି, ତମେ ଏତେ ହାତେ ଲମ୍ବାର ଓଢ଼ଣାଟା ଦେଇଛ? ଆଉ ତମକୁ ଯଦି ଲଜ୍ଜା ସରମ ଟିକେ ଥାନ୍ତା ଆଠଣାକର, ତମେ ସେ ଓଢ଼ଣାଟା ଦିଅନ୍ତ। ଦୟାକରି ଓଢ଼ଣାଟା ଖୋଲିକି ଭିଡ଼ିଓ କରୁନ, ଲୋକ ଟିକେ ଦେଖନ୍ତୁ, ତମ ଚନ୍ଦ୍ରବଦନ ଟିକେ ଦେଖନ୍ତୁ, ତମକୁ ଟିକେ ପ୍ରଶଂସା କରନ୍ତୁ।
ପ୍ରଥମେ ମୁଁ ମୋ ଜାତିଗତ
ଟିକେ ପ୍ରଶଂସା କରିବେ, ଟିକେ ଆଶୀର୍ବାଦ ଦେବେ, ଝିଅଟା ଏମିତି କରିଛି, ଏମିତି କରି କରି ଆହୁରି ଆଗକୁ ଯାଉ।